Hello everyone, my name is Sarthak and you are watching educational channel Learn Z Fund. ତ ଲାଷ୍ଟ କ୍ଲାସରେ ଆମେ କୋଷ ବିଷୟରେ ପଢ଼ିଥିଲେ। ଯେଉଁମାନେ ପାର୍ଟ 1 ଟି ଦେଖିନ, ତାର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେବି, ଆଉ ଏଠି ଗୋଟେ I button ଆସିବ, ସେଠି ମୁଁ ତା ଲିଙ୍କ ଦେଇଦେବି, ଯାଇକି ତୁମେ କୋଷର ପାର୍ଟ 1 ଦେଖିପାରିବ। ଏଇଟା ହେଉଛି କୋଷର ପାର୍ଟ 2। ତ ପାର୍ଟ 1ରେ ଆମେ କ'ଣ ପଢ଼ିଥିଲେ ନା ବିଭିନ୍ନ ପ୍ରକାର କୋଷ, କୋଷର କେମିତି ଆବିଷ୍କାର ହେଇଥିଲା, କୋଷର କେତେ କେତେ ସଂଖ୍ୟକ କୋଷ ଆମ ଦେହରେ ରହିଛି, କୋଷ ଏଇସବୁ ବିଷୟରେ ଆମେ ପଢ଼ିଥିଲେ। ଠିକ ଅଛି। ତ ଯେତେବେଳେ ଆମେ କୋଷ ପଢ଼ିଥିଲେ, ଆମେ ଦେଖିଲେ ଯେ ବିଭିନ୍ନ ବିଭିନ୍ନ ଆକାରର କୋଷ ଥିଲା, ରାଇଟ୍? କ'ଣ କ'ଣ କୋଷ ଥିଲା? ଏମିତି କୋଷ ଥିଲା, ଇଏ ଥିଲା ଲୋହିତ ରକ୍ତ କଣିକାର କୋଷ। ତାପରେ କ'ଣ ଏମିତି ସ୍ନାୟୁବିକ କୋଷ ଥିଲା। ମାଂସପେଶୀୟ କୋଷ କେମିତି ଥିଲା? ଏମିତି ଦଣ୍ଡାକାର ମାଂସପେଶୀୟ କୋଷ ଥିଲା। ଏମିତି ଆମେ ବିଭିନ୍ନ ପ୍ରକାରର କୋଷ ଦେଖିଲେ, ବିଭିନ୍ନ ପ୍ରକାର ଆକାରର କୋଷ। ତ ବିଭିନ୍ନ ବିଭିନ୍ନ ପ୍ରକାର ଆକାର କ'ଣ ବିଭିନ୍ନ ବିଭିନ୍ନ ପ୍ରକାର କାରଣ ଯୋଗୁଁ ହେଇଥାଏ। ଯଦି ଆମେ ତମେ ମାଂସପେଶୀ ଦେଖିବ, ଆମ ହାତର ମନେକର ଏଇଠି ଯେମିତି ମାଂସପେଶୀ ଅଛି ବା ଏଇ ଜାଗାରେ ମାଂସପେଶୀ ଅଛି, ସେ ମାଂସପେଶୀଟା କେମିତି ଏମିତି ଲମ୍ବା ଲମ୍ବା, ସିଏ କ'ଣ କରେ ନା ଟାଣିକି ଧରେ, ରାଇଟ୍? ତେଣୁ ତାର ସଂରଚନାଟି ଏମିତି, ମାନେ ରସି ଭଳିଆ। ତୁମେ କୌଣସି ଜିନିଷକୁ ଟାଣିକି ଧରିବା ପାଇଁ କ'ଣ ଦରକାର ହୁଏ? ରସି ଦରକାର ହୁଏ। ତାହେଲେ ସେଇ ଯେତେବେଳେ ତାର କୋଷ ହବ, ସେ କୋଷଟା ଏମିତି ରସି ଭଳିଆ। ସ୍ନାୟୁ କୋଷ ଏମିତି କାହିଁକି ହେଇଥାଏ ନା ସ୍ନାୟୁ କୋଷ ଦେଇକି ଆମର କ'ଣ ହୁଏ ନା ଇଲେକ୍ଟ୍ରିକାଲ ଇନଫର୍ମେସନ ପାସ୍ କରେ, ତୁମେ ଜାଣିଥିବ। ତ ସେଇ ଇଲେକ୍ଟ୍ରିକାଲ ଇନଫର୍ମେସନକୁ ଧରିବା ପାଇଁ ଆଉ ପାସ୍ କରିବା ପାଇଁ ସ୍ନାୟୁ କୋଷ ଏମିତି ହେଇଥାଏ। ଠିକ ଅଛି। ସେମିତି ଲୋହିତ ରକ୍ତ କଣିକାର କୋଷ କାହିଁକି ଏମିତି ହେଇଥାଏ, ସେଗୁଡ଼ା ଆମେ ଆଗକୁ ଆଗକୁ ଯାଇକି ପଢିବା। ଆମେ ଜାଣିପାରିଲେ ଯେ ବିଭିନ୍ନ ପ୍ରକାରର କୋଷ ତାର କାର୍ଯ୍ୟ ନେଇକି ବିଭିନ୍ନ ପ୍ରକାରର ଆକାରରେ ହୋଇଥାଏ। ତ ତମେ ଜାଣିଥିବ, ଯଦି କୌଣସି ଜିନିଷକୁ ଆମେ ଗୋଟେ ଆକାରରେ ରଖିବାକୁ ଚାହୁଁଛେ, ମନେକର ତମେ କିଛି କ'ଣ ନେଇଛ ନା ବାଲି ନେଇଛ, ବାଲିକୁ ଗୋଟେ ଆକାରରେ ରଖିବାକୁ ଚାହୁଁଛ, ତମେ କ'ଣ କରିବ? ସେ ବାଲିକୁ ଗୋଟେ ଜରି ଭିତରେ ପୁରେଇ ଦେଲେ ସେ ଜରି ଆକାରରେ ରହିବ। ଠିକ ଅଛି। ତାହେଲେ ଗୋଟେ ତାକୁ କ'ଣ ଦରକାର ନା ବାହାରର ଆବରଣ ଦରକାର ତାକୁ ଗୋଟେ ସେଇ ଆକାରରେ ରହିବା ପାଇଁ। ଠିକ ଅଛି। ତାହେଲେ ସେଇ ବାହାର ଆବରଣକୁ ଆମେ କ'ଣ କହୁ ନା କୋଷ ଝିଲ୍ଲି ବା କୋଷ ଆବରଣ। ଠିକ ଅଛି। ତାହେଲେ ପ୍ରାଣୀ କୋଷର କୋଷ ଝିଲ୍ଲି ଥାଏ ଆଉ ଉଦ୍ଭିଦ କୋଷର କୋଷ ଭିତ୍ତି ଥାଏ। ଉଦ୍ଭିଦ କୋଷର କୋଷ ଭିତ୍ତି ଥାଏ। ଡିଫରେନ୍ସ କ'ଣ ଦିଟା ଭିତରେ ନା ଆମ ଯଦି ଆମେ ମାଂସ ଦେଖିବା, ମାଂସ କେମିତି ନରମ, ଆମର ଯଦି କୋଷ ଦେଖିବା, କୋଷ ଆମ ହାତକୁ ଆମେ ଚିପି ପାରୁଛେ, କିନ୍ତୁ ତମେ ଯେତେବେଳେ କୌଣସି ବି ଗଛକୁ ଚିପିବାକୁ ଯିବ, ତାହାର ବକଳକୁ ଚିପି ପାରୁଛ କି? ଚିପି ପାରେନି। କାହିଁକି ନା ସେ ବହୁତ ଷ୍ଟ୍ରଙ୍ଗ ହେଇଥାଏ। ତ କୋଷ ଭିତ୍ତି ଯୋଉ ହୁଏ ସେ ବହୁତ ଷ୍ଟ୍ରଙ୍ଗ ଆଉ କୋଷ ଝିଲ୍ଲି ଅପେକ୍ଷାକୃତ ନରମ ହେଇଥାଏ। ଆଉ କ'ଣ ନା କୋଷ ଯେତେବେଳେ ଉଦ୍ଭିଦ କୋଷର କୋଷ କଥା ଉପରକୁ ଆସେ, କୋଷ ଭିତ୍ତି ସହିତ କୋଷ ଝିଲ୍ଲି ମଧ୍ୟ ରହିଥାଏ। କୋଷ ଝିଲ୍ଲି ତାର ଆଭ୍ୟନ୍ତରଣ ରହିଥାଏ। ଠିକ ଅଛି। ଆ ଭିତରେ ସବୁ କୋଷର ଯୋଉ ସବୁ ଅଙ୍ଗ ଅଛି ଆ ଭିତରେ ରୁହେ, ତା ଉପରେ କୋଷ ଝିଲ୍ଲି ରୁହେ, ଆଉ ତା ଉପରେ ଯାଇକି କୋଷ ଭିତ୍ତି ରହିଥାଏ। କିନ୍ତୁ ଯେତେବେଳେ ପ୍ରାଣୀ କୋଷ ଉପରକୁ, ପ୍ରାଣୀ କୋଷ ବିଷୟରେ ଆମେ ଡିସ୍କସନ କରୁ, ସେତେବେଳେ କ'ଣ ନା ତା ଉପରେ କୋଷ ଭିତ୍ତି ନଥାଏ, କେବଳ କୋଷ ଝିଲ୍ଲି ରହିଥାଏ। ଏଇ କୋଷ ଭିତ୍ତି ହିଁ ଉଦ୍ଭିଦ କୋଷକୁ ବେଶୀ ଷ୍ଟ୍ରଙ୍ଗ ବନାଏ। ତ ଏବେ ଆମେ ଦିଟି କୋଷ ନେଇଛେ, ଗୋଟେ ହଉଛି ପ୍ରାଣୀ କୋଷ, ଗୋଟେ ହଉଛି ଉଦ୍ଭିଦ କୋଷ। ପ୍ରାଣୀ କୋଷ ଅପେକ୍ଷାକୃତ ଗୋଲାକାର ଆଉ ଉଦ୍ଭିଦ କୋଷ ଅପେକ୍ଷାକୃତ ଆୟତନାକାର। ଠିକ ଅଛି। ତାହେଲେ କୋଷର ଯୋଉଟା ମୁଖ୍ୟ ଅଙ୍ଗ ସିଏ ହଉଛି ନ୍ୟଷ୍ଟି। ଠିକ ଅଛି। ଏଇ ନ୍ୟଷ୍ଟି ହିଁ କୋଷକୁ କଣ୍ଟ୍ରୋଲ କରେ। ଇଏ ହଉଛି କୋଷର ସବୁଠାରୁ ମୁଖ୍ୟ ଅଙ୍ଗ। ଠିକ ଅଛି। ତା ଭିତରେ କ'ଣ ଅଛି ନା କୋଷ ଭିତରେ ଅଛି ରସଧାନୀ। ଆଉ ଏଇ ସବୁ ଅଙ୍ଗର କ'ଣ କାମ ଆମେ ଡିଟେଲରେ ଆଉ ଟିକେ ପରେ ପଢିବା। ଏବେ ଖାଲି ଜାଣିଥାଅ କ'ଣ କ'ଣ ଅଙ୍ଗ ଅଛି। ଅଛି ରସଧାନୀ, ତାପରେ କ'ଣ ଅଛି? କୋଷ ରସ। କୋଷ ରସ କ'ଣ ନା ନ୍ୟଷ୍ଟି ପାଖରେ ପହଞ୍ଚିବା ପାଇଁ ତ ଖାଦ୍ୟ ପହଞ୍ଚିବା ଦରକାର, ନହେଲେ ସେ ଅଙ୍ଗ ପ୍ରତ୍ୟଙ୍ଗ କେମିତି ଜୀବନ୍ତ ରହିବେ? ତ ଏଇ କୋଷ ରସ ଯୋଉ ଅଛି ତାହାରି ଭିତରେ ଇଏ ୱାଲ ଦେଇକି ସବୁ ନ୍ୟୁଟ୍ରିଏଣ୍ଟସ ତା ଭିତରକୁ ଯାଏ, ତା ଫଳରେ କୋଷ ବଞ୍ଚିକି ରୁହେ। ଠିକ ଅଛି। ତାପରେ ଅଛି କୋଷ ଝିଲ୍ଲି, ତାର ବାହାର ଆବରଣ। ପ୍ରାଣୀ କୋଷର କୋଷ ଭିତ୍ତି ନଥାଏ, ଉଦ୍ଭିଦ କୋଷର କୋଷ ଭିତ୍ତି ଥାଏ, ଯେଟା ତାକୁ ଷ୍ଟ୍ରଙ୍ଗ ବନାଏ। ତାପରେ ଅଛି ହରିତ ଲବକ। ହରିତ ଲବକ କ'ଣ ଆମେ ଜାଣିଛେ, ଗଛ ନିଜ ଖାଦ୍ୟ ପ୍ରସ୍ତୁତ କରିପାରେ, ସେ ହରିତ ଲବକକୁ ବ୍ୟବହାର କରିକି ଖାଦ୍ୟ ପ୍ରସ୍ତୁତ କରେ, ତେଣୁ ତା ଦେହରେ ଅଛି ହରିତ ଲବକ। କିନ୍ତୁ ମଣିଷର ବା କୌଣସି ପ୍ରାଣୀର ହରିତ ଲବକ ନଥାଏ। ଠିକ ଅଛି। ଇଏ ହଉଛି ମୁଖ୍ୟତଃ ପ୍ରାଣୀ କୋଷ ଆଉ ଉଦ୍ଭିଦ କୋଷ ମୁଖ୍ୟ ସାମଞ୍ଜସ୍ୟ ବା ମୁଖ୍ୟ ପାର୍ଥକ୍ୟ ଯାହା ବି। କାରଣ ସାମଞ୍ଜସ୍ୟ କ'ଣ ଅଛି? ନ୍ୟଷ୍ଟି ଦି ଜଣଙ୍କର ଅଛି, ଦି ଜଣଙ୍କର ରସଧାନୀ ଅଛି, ଦି ଜଣଙ୍କର କୋଷ ରସ ଅଛି, କୋଷ ଝିଲ୍ଲି ଅଛି। କିନ୍ତୁ ଉଦ୍ଭିଦ କୋଷରେ ହରିତ ଲବକ ଅଛି, ପ୍ରାଣୀ କୋଷରେ ନାହିଁ, ଆଉ ଉଦ୍ଭିଦ କୋଷରେ କୋଷ ଭିତ୍ତି ଅଛି, ପ୍ରାଣୀ କୋଷରେ ନାହିଁ। ଏବେ ଆମେ ପଢିବା କୋଷର ଆୟତନ। କୋଷର ଆୟତନ କ'ଣ ନା କୋଷ କେତେ ସାନ ହେଇପାରେ ବା କେତେ ବଡ ହେଇପାରେ।
ମ୍ୟାକ୍ସିମମ୍ କୋଷ ହେଲା ବହୁତ ସାନ, ତାକୁ ମାଇକ୍ରନରେ ମାପାଯାଏ। ମାଇକ୍ରନ ମାନେ କ'ଣ ନା ମାଇକ୍ରୋମିଟର। ମାଇକ୍ରୋମିଟର ମାନେ କେତେ? 10 to the power -6 meter ବା ଗୋଟେ ମିଟରକୁ କେତେ ଏଟା ନେଲେ 10 ଲକ୍ଷ ଭାଗ ବା ଗୋଟେ ନିୟୁତ, ଗୋଟେ ଅୟୁତ ଭାଗରୁ ଭାଗେ। 10 ଲକ୍ଷଟା କ'ଣ ନିୟୁତ, ସରି, ଗୋଟେ ନିୟୁତ ଭାଗରୁ ଭାଗେ। ତାହେଲେ ଏତେ ଛୋଟ ଗୋଟେ ଯଦି ମାଇକ୍ରୋ ବା ଗୋଟେ କୋଷର, ତ କୋଷର ଆୟତନ କେତେ ନା 0.1 mu as a micrometer ଲେଖାଯାଏ। ତ ମ୍ୟୁ ଲେଖିପାରିବ, ତାମାନେ ଆହୁରି ଗୋଟେ, ତାହେଲେ ଗୋଟେ କୋଟି ଭାଗରୁ ଭାଗେ, ଗୋଟେ ମିଟରର ଗୋଟେ କୋଟି ଭାଗରୁ ଭାଗେ, ସେଇଟା ହଉଛି ମାଇକ୍ରୋମିଟର, 0.1 ମାଇକ୍ରୋମିଟର। ଏତେ ଛୋଟ କୋଷ ଥାଇପାରେ। ସବୁଠୁ ବଡ କୋଷ କେତେ ପର୍ଯ୍ୟନ୍ତ ଥାଇପାରେ ନା, ମୁଁ ତୁମକୁ କହିଛି ପୂର୍ବ କ୍ଲାସରେ, ଅଣ୍ଡା ହଉଛି ଗୋଟିଏ କୋଷ, ଆଉ ଓଟ ପକ୍ଷୀର ଅଣ୍ଡା ହଉଛି ସବୁଠୁ ବଡ। ଓଟ ପକ୍ଷୀର ଅଣ୍ଡା କେତେ ହେଇଥାଏ ନା, ଓଟ ଅଣ୍ଡାଟା କେମିତିଆ, ଏମିତିଆ ଲମ୍ବାଳିଆ, ଏପଟେ ହେଇପାରେ 170 ମିଲିମିଟର, ମାନେ 17 ସେଣ୍ଟିମିଟର। ତୁମର ଯୋଉ ସ୍କେଲ ଅଛି ଛୋଟ ସ୍କେଲର 2 ସେଣ୍ଟିମିଟର ବେଶୀ, ତାହେଲେ ପାଖାପାଖି ଏତିକି ବଡ। ଆଉ ଚଉଡ଼ାରେ କେତେ ହେଇପାରେ? 130 ମିଲିମିଟର। ତାହେଲେ ତମେ ଯଦି 15 ସେଣ୍ଟିମିଟର ସ୍କେଲକୁ ନବ, ତା 2 ସେଣ୍ଟିମିଟର କମେଇ ଦେଲେ ତା ଚଉଡ଼ା ହବ, 2 ସେଣ୍ଟିମିଟର ବଢେଇ ଦେଲେ ତ ଉଚ୍ଚତା ହବ। ଏତିକି ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ରେକର୍ଡରେ ଏତିକି ବଡ ଅଣ୍ଡା ମିଳିପାରିଛି। ତ ଏବେ ଆମେ କ'ଣ ନା କୋଷର ଯୋଉ ବିଭିନ୍ନ ଅଙ୍ଗ ଅଛି ତା ବିଷୟରେ ଡିଟେଲରେ ପଢିବା। ତାହେଲେ କୋଷ ଆମେ କ'ଣ ନବା ନା, ଯେମିତିକା ଆମ ଦେହରେ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଅଛି, କୋଷର ସେମିତି ଅଙ୍ଗ ପ୍ରତ୍ୟଙ୍ଗ ଅଛି। ତ ଆମେ ଗୋଟେ ଯଦି ପିଆଜ ବି ଗୋଟେ କ'ଣ ଜୀବନ୍ତ ବସ୍ତୁ, ଯେତେବେଳେ ଉଦ୍ଭିଦ ସହିତ ଲାଗିଥାଏ ତାର କୋଷ କ'ଣ ଉଦ୍ଭିଦ କୋଷ। ତ ଆମେ ପିଆଜର ଗୋଟେ କୋଷକୁ ଷ୍ଟଡି କରିବା। ପିଆଜର କୋଷ କେମିତି ତମେ ଦେଖିପାରିବ? ଯଦି ତମେ ସ୍କୁଲରେ ତୁମର ମାଇକ୍ରୋସ୍କୋପ ସମସ୍ତଙ୍କ ସ୍କୁଲରେ ନିଶ୍ଚୟ ଭାବରେ ଥିବ। କ'ଣ କରିବ ନା ପିଆଜର ଗୋଟେ ପତଳା ଲେୟାର ବାହାର କରିବାକୁ ଅଛି। ଦେଖିଥିବ ଗୋଟେ ପିଆଜ ଯେତେବେଳେ ଛଡଉଥିବ ଗୋଟେ ଜରି ଭଳିଆ ଗୋଟେ ପତଳା ଲେୟାର ବାହାରେ, ସେଇ ଲେୟରକୁ ସ୍ଲାଇଡ୍ ଉପରେ ରଖିକି ତମେ ଯଦି ମାଇକ୍ରୋସ୍କୋପ ତଳେ ଦେଖିବ ତମକୁ କେମିତି ନା ଏମିତି କଠୋରି କଠୋରି ଦେଖାଯିବ। ଏ ମହୁଫଣା ଏମିତି କଠୋରି କଠୋରି ତମକୁ ଦେଖାଯିବ। ଠିକ ଅଛି। ଏଇ କଠୋରି କଠୋରିରେ ତା ଭିତରେ ଏମିତି ଆଉ ଗୋଟେ ବି ଏମିତି କଠୋରି ଦେଖାଯିବ, ଦିଟା ଲେଖା ଲାଇନ। ତ ଇଏ ହଉଛି କଣ ନା କୋଷ ଭିତ୍ତି, ଆଉ ଇଏ ହଉଛି କୋଷ ଝିଲ୍ଲୀ। ଆଉ ତା ମଝିରେ ଏଠି ଦେଖିବ ଏମିତି ଗୋଟେ କଳା ଡାର୍କ ସ୍ପଟ ଥିବ, ସିଏ ହଉଛି ନ୍ୟଷ୍ଟି। ଠିକ ଅଛି। ଆଉ ତା ମଝିରେ ଏଇ ଯୋଉ ରହିଗଲା ଜାଗା କଣ ରସଧାନୀ, କୋଷ ଜୀବକ। କୋଷ ଜୀବକ ମାନେ ସେଇ ଯୋଉ କୋଷ ରସ କହୁଛୁ, ଏଗୁଡ଼ା ସବୁ ମିଶି ମୁଶାକି ଆ ଭିତରେ ବାକି ରହିଛି। ତ ଏବେ ଆମେ ପ୍ରଥମେ ପଢିବା ଡିଟେଲରେ କାହା ବିଷୟରେ, କୋଷ ଝିଲ୍ଲୀ ବିଷୟରେ। ତ ଆମେ କଣ ଜାଣିଲେ ନା କୋଷ ଝିଲ୍ଲୀ କଣ କରେ ନା କୋଷକୁ ଗୋଟେ ଆକୃତି ଦିଏ। ଆଉ କୋଷ ଝିଲ୍ଲୀର କାମ କଣ ନା କୋଷ ଝିଲ୍ଲୀଟା ଗୋଟେ ମାନେ କଣ ଛଙ୍କା ଭଳିଆ, ଠିକ ଅଛି, ତା ଦେହରେ ରନ୍ଧ୍ର ରହିଥାଏ। ସେ ରନ୍ଧ୍ର ଦେଇ କଣ ହୁଏ ନା କୋଷ ଭିତରକୁ ନ୍ୟୁଟ୍ରିଏଣ୍ଟ ଯାଏ, କୋଷ ଭିତରୁ ଯଦି କୌଣସି ଖରାପ ଜିନିଷ ଅଛି ବାହାରକୁ ଆସେ। ଠିକ ଅଛି। ଇଏ ନିଜ ଭିତରେ ହିଁ ଗୋଟେ ପୁରା ଗୋଟେ ଜୀବନ୍ତ ବସ୍ତୁ। କୋଷ ହଉଛି କଣ ନା ଜୀବନର ପ୍ରଥମ ଆଧାର। ତ ଗୋଟେ ନିଜ ଭିତରେ ତାହେଲେ ଆକୁ ଯେତେବେଳେ ବଞ୍ଚେଇ ରଖିବା ପାଇଁ ଆକୁ ଖାଦ୍ୟ ବି ଦରକାର ହବ, ଆ ଦେହରୁ କିଛି ଅପରିଷ୍କାର ଜିନିଷ ବି ବାହାରିବ। ତାହେଲେ ଏଇ ସବୁ କାର୍ଯ୍ୟ ଆରି ଏକା ଥ୍ରୋରେ ହୋଇଥାଏ। ଆ ଦେହରେ ପବନ ପଶିବ, ଅକ୍ସିଜେନ ଯିବ, ଏଗୁଡ଼ା ସବୁ ରିକ୍ୱାରମେଣ୍ଟ ରୁହେ। ତ ଏଇ କୋଷ ଝିଲ୍ଲୀର କାମ ହେଲା ଗୋଟେ କୋଷକୁ ନିର୍ଦ୍ଦିଷ୍ଟ ଆକାର ଦବ, ଆଉ ନିର୍ଦ୍ଦିଷ୍ଟ ଆକାର ଦବା ସହିତ ଯେତିକି ସବୁ ନ୍ୟୁଟ୍ରିଏଣ୍ଟସ ଅଛି, ଆ ଦେହରୁ ଯେତିକି ସବୁ ଅପରିଷ୍କାର ଜିନିଷ ଅଛି ବାହାରିବ। ଏଇ ସବୁ କାମ କୋଷ ଝିଲ୍ଲୀର ହେଇଥାଏ। ଠିକ ଅଛି। ଯେତେବେଳେ ଆଉ ଗୋଟେ କଣ ଆମେ ପଢିଥିଲେ ଉଦ୍ଭିଦ କୋଷ ପାଇଁ କୋଷ ଭିତ୍ତି। ଯେହେତୁ ଉଦ୍ଭିଦ କୋଷ ଷ୍ଟ୍ରଙ୍ଗ, ତେଣୁ ତାର ବାହାରେ ଗୋଟେ କୋଷ ଭିତ୍ତି ଥାଏ ଉଦ୍ଭିଦକୁ ଷ୍ଟାବିଲିଟି ଦବା ପାଇଁ। ଠିକ ଅଛି। କାହିଁକିନା ଉଦ୍ଭିଦ ଗୋଟେ ଜାଗାରେ ଲାଗିକି ରୁହେ, ତାକୁ ବହୁତ ପବନ ବର୍ଷା ସବୁ ସହିବାକୁ ପଡେ। ସେ ତ ଯାଇକି ଘର ଭିତରେ ପଶି ପାରିବନି, ତେଣୁ ତାକୁ କଣ ନା ଷ୍ଟ୍ରଙ୍ଗ ବନେଇବାକୁ ପଡେ। ତ ସେଇଥିପାଇଁ ତା ବାହାରେ ଏକ କୋଷ ଭିତ୍ତିର ଆବରଣ ରହିଥାଏ। ଆଜି ପାଇଁ ଏତିକି। ନେକ୍ସଟ କ୍ଲାସରେ ଆମେ କୋଷର ଯୋଉ ବାକି ଅଙ୍ଗ ଗୁଡ଼ିକ ଅଛି ତା ବିଷୟରେ ଡିଟେଲରେ ପଢିବା, ପ୍ଲସ୍ ତାର ଯୋଉ କ୍ୱେଶ୍ଚନ ଆନ୍ସର ଅଛି ସେଗୁଡାକ ବି ଆମେ କରିବା। ତ ସେଇ ବିଷୟରେ ସେଇ ଭିତରେ ତମେ ପାର୍ଟ 1 ଦେଖ, ଏଇ ପାର୍ଟ 2 ଭିଡ଼ିଓ ଦେଖୁଥାଅ, ଦେଖିକି ଭଲ ଭାବରେ ପଢିନିଅ, ତାକି ଆମେ ଯେତେବେଳେ କ୍ୱେଶ୍ଚନ ଆନ୍ସର କରିବା ତୁମକୁ ଦେଖିବା ପାଇଁ ଇଜି ହବ। ଆଉ ତୁମମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କର, ସେୟାର କର ନିଜ ସାଙ୍ଗମାନଙ୍କ ସହିତ। ତୁମେ ଯେତେ ଲାଇକ୍ କରିବ ମୋତେ ଲାଗିବ ଯେ ହଁ ତୁମମାନଙ୍କୁ ଭିଡ଼ିଓ ବହୁତ ପସନ୍ଦ ଆସୁଛି, ତ ମୋତେ ବି ଆହୁରି ମୋଟିଭେସନ ମିଳିବ ଯେ ମୁଁ ଆହୁରି ନୂଆ ନୂଆ ଭିଡ଼ିଓ ଜଲ୍ଦି ଜଲ୍ଦି ନେଇକି ଆସେ।
ଆଉ ତୁମ ସାଙ୍ଗମାନଙ୍କ ସହିତ ସେୟାର କର, ଯେମାନଙ୍କ ପାଖରେ ମାନେ ଏବେ ସ୍କୁଲ ବନ୍ଦ ଅଛି, କେବଳ 10 କ୍ଲାସ୍ ପିଲାଙ୍କ ପାଇଁ ବୋଧେ ଖୋଲିଛି, 8 9 ପିଲାଙ୍କ ପାଇଁ ସ୍କୁଲ ବନ୍ଦ ଅଛି, ତ ସାଙ୍ଗମାନଙ୍କ ପାଖରେ ସେୟାର କଲେ ସେମାନେ ମଧ୍ୟ ପଢ଼ିପାରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ, ଆଉ ଯେଉଁ ତା ସାଇଡ଼ର ବେଲ୍ ନୋଟିଫିକେସନ୍ ଅଛି ତାକୁ କ୍ଲିକ୍ କରି ରଖ। ତାହେଲେ କ'ଣ ହବ, ତମେ ଯଦି ହ୍ୱାଟ୍ସଆପ୍ ହେକାରେ ଦେଖୁଛ କି ମେସେଜ ଦେଖୁଛ, ଗୋଟେ ନୋଟିଫିକେସନ୍ ଆସିଯାଉଛି, ସେମିତିକା ୟୁଟ୍ୟୁବର ନୋଟିଫିକେସନ୍ ଆସିବ ଯେ ମୋ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେଇଯାଇଛି, ତ ତୁମେ ସାଙ୍ଗେ ସାଙ୍ଗେ ଯାଇକି ଦେଖିପାରିବ। So finally, thanks for watching, take care, Jai Hind and Vande Mataram.